Hi friends, welcome back to my YouTube channel. ଆଉ ଆଜି ହେଉଛି ଭାଇଜୁନ୍ତିଆ। ଆଉ ମୁଁ ଭାଇଜୁନ୍ତିଆ ଦିନ ହିଁ ଘରକେ ଆସିଲି, ଆଗରୁ ନାଇଁ ଆସିଥାଇ। ତ ଦେଖୁନ୍, ଏଇନ ଏଇଟା ମୁଇଁ ପହଞ୍ଚି ଗଲି। ପହଞ୍ଚି ସାରିଲି କି ମୋର୍ ମା ମୋତେ ଏଇଟା କାମରେ ଲଗେଇଦେଲା। ତ ମୁଇଁ ଧୂପ ଗନବାର୍ ଲାଗି କହିଲା, ତ ମୁଇଁ ଗନି କରି ରଖିଦେଲି। ରଖି ସାରିଲା ପରେ ମୋର୍ ମା ଆଉ ମୋ କାକି ସେଟାକେ ଫେର୍ ବାନ୍ଧା ବୁନ୍ଧି କରୁଛନ୍, ଠିକ୍ ସେ ଫେର୍ ରଖୁଛନ୍। ଆମେ ତିନି ଜଣ ଉପାସ କରସୁଁ, ତ ତିନି ଜଣଙ୍କର ଲାଗି ଗୋଟେ ଜାଗାରେ ହିଁ ସବୁ ରେଡ଼ି କରିଦେସୁଁ। ତ ଧୂପ ରେଡ଼ି କରି ସାରିଲା ପରେ ମୋର୍ ମା ଇନକେ ଆସିଗଲା ଲିଆ ଜୁଗାର ବନାବାର୍ ଲାଗି। ତ ଦେଖୁନ୍, କେନ୍ତା ଏଇଟା ଲିଆ ଜୁଗାର ବନଉଛେ ଯେ ବହୁତ ବଢ଼ିଆ ଜୁଗାର ବନାସି ପୁରା। ଏଇ ଜୁଗାର ଏଥର ଯେନ୍ ବନେଇଥିଲା, 2 ଦିନ ତକ୍ ପୁରା ନାଇଁ ଭାଙ୍ଗି, ପୁରା ହେନ୍ତା ହିଁ ଥିଲା। ତ ଦେଖୁନ୍, ବହୁତ ବଢ଼ିଆ ଏଇଟା ବନାସି। ତ ଇନୁ ଏଇଟା ଲିଆ ଜୁଗାର କରି ସାରିଲା ପରେ ଫିର୍ ଯେନ୍ତା ବନ୍ଦକେ ଗାଧେଇ ଯାଏସନ୍, ଫିର୍ ଏନ୍ତା ଯିମା। ଆଉ ଇନୁ କାକିଟା, ମୋରଟା, ମାଟା ତିନି ଜଣଙ୍କଟା ହିଁ ସେ ବନେଇଦେବା। ତ ଦେଖୁନ୍, ଏଇଟା ଲିଆ ଜୁଗାର ରେଡ଼ି ହେଇଗଲା। ଏବେ ଆମେ ସବୁ ରେଡ଼ି କରି ସାରିଲା ପରେ ଫିର୍ ବାହାରି ଗଲୁ ବନ୍ଦକେ ଯିବାର୍ ଲାଗି। ଇନୁ ଏଇଟା ଆମେ ସମସ୍ତେ ପଲେଇ ଆସିଲୁନ। ଆଉ ଅଧା ଆଗେ ଏଟା ଯାଉଛନ୍ ଦେଖୁଥିବେ, ଆଉ ଅଧା ପଛେ ଅଛନ୍, ଆମେ ଅଛୁ ମଝି। ତ ଦେଖୁନ୍, ପୁରା ଶାଗୁଆ ଶାଗୁଆ ହେଇଯାଇଛି। ଏବେ ଧାନ ଟାଇମ୍ ନା ବୋଲେ ଧାନ ଏଇଟା ଅଧା ଲେଖା ହେଇଗଲାନ। ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଯେନ୍ମାନେ ସବୁଦିନ ଦେଖୁଥିବେ ତାହାକୁ କିଛି ନା ଲାଗେ, ଯେନ୍ମାନେ କି ଫାଷ୍ଟ ଦେଖିବେ ତ ତାହାକୁ ବହୁତ ବଢ଼ିଆ ଲାଗ୍ସି। ମୋତେ ଏଇ ଟାଇମ୍ରେ ଗାଁକେ ଆସିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଏଇ ଜାଗାରେ ବାଲି ନିଆ ହେବା। ଆମେ ପହଞ୍ଚି ଗଲୁନ ଯେନ୍ ବନ୍ଦକେ ଯିବାର କଥା। ତ ଏଇଟା ଗୋଟେ ଛୋଟ ନଲିଆ ଭଳିଆ କେନାଲ ଏନ୍ତା ଅଛି। ତ ଇନୁ ଏଇଟା ବାଲି ନେଇକିରି ଫିର୍ ସେ ଜାଗାରେ ଏନ୍ତା ମାନେ ଆପଣମାନଙ୍କୁ ଦେଖାମି, ଚାଲୁନ୍ ଆଗକେ, ତ କେନ୍ତା କରାହେବା ଯେ। ତ ଏଇଟା ଦେଖୁନ୍, କାଙ୍କିର କାଠି, ଚାଉଲ, ଫୁଲ ଏସବୁ ନେଇକିରି ଫେର୍ ସେନୁ ଏଇଟା ପୂଜା କରାହେବା। ତ ଦେଖୁନ୍, ଇନୁ ଏଇଟା ଯେନ୍ ବାଲି ଅନା ହେଇଥିଲା, ଇନୁ ଏଇଟା ଫେର୍ ବାଲିକେ ରଖିକି ପୂଜା କରାହେବା। ଦେଖୁନ୍, ଆମର୍ ଇନୁ ତ ଏନ୍ତା କରସନ୍, ଆଉ ଅଲଗା କେନ୍ ଆଡ଼େ କେନ୍ତା କରସନ୍ କାଣା ଯେ ତ ମୁଇଁ ନାଇଁ ଜାନି। ମୁଇଁ ବି ଆଗରୁ ମାନେ ଏଇଟା 2 ବର୍ଷ ହେବା କରିଛେଁ। ତ ଏନ୍ତା ହିଁ ତ କରସନ୍। ଦେଖୁଥିବେ ବନ୍ଦ କେନ୍ତା ହେଇଗଲାନ ଯେ। ଆଘ ଏଇ ବନ୍ଦରେ କେତେ ଜଣ ଗାଧଉଥିଲେ, ଏବେ ତ ଆଉ ଘରୁ କେହି ବି ଗାଧି ନା ଆସବା। ତ ହେନ୍ତା ହେଇଗଲାନ ବନ୍ଦଟା, ମାନେ ପୁରା ପତର ପୁତରା ହେଇକିରି ପୁରା ଖାପି ହେଇଗଲାନ। ଦେଖୁନ୍, ଇନୁ ସମସ୍ତେ ଏଇଟା ପୂଜା କରୁଛନ୍। କାଙ୍କିର ଗାଡ଼ିକିନା ଯେନ୍ତା କରସନ୍ ହେନ୍ତା କରୁଛନ୍। ଇନୁ ମୁଇଁ ବି ଏଇଟା କରୁଛେଁ। ଆଉ ଦେଖୁନ୍, ଏନ୍ତା ହିଁ ତ କରସନ୍ ଆମର୍ ଆଡ଼େ, ଆଉ କେନ୍ ଆଡ଼େ କେନ୍ତା କରସନ୍ କାଣା ଯେ ନାଇଁ ଜାନି। ଆଉ ଏଇଟା ଏନ୍ତା ହିଁ ଆମେ ପୂଜା କଲୁ। ପୂଜା କରି ସାରିଲା ପରେ ଫିର୍ ଯିମା ଘର୍। ଆଉ ଘର ଯାଇ ସାରିଲା ପରେ ଫିର୍ ସନ୍ଧ୍ୟା ପୂଜାରେ ଫିର୍ ଷ୍ଟାର୍ଟ କର୍ମା। ଦେଖୁନ୍, ଆମେ ଏଇଟା ପୂଜା କରି ସାରିଦେଲୁ। ଏବେ ପୂଜା ସାରିକିନା ଫିର୍ ବାହାରି ଗଲୁ ଘର୍। ତ ଏଇଟା ଆମେ ସମସ୍ତେ ଯାଉଛୁ। ଟିକେ ଟିକେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ବିଲ୍ ବିଲ୍ ବୁଡ଼ି ଆସିଲା ହେଇଗଲାନ। ଆମେ ଏବେ ପହଞ୍ଚି ଗଲୁ ଘର୍।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ବନ୍ଦକେ ଗଲୁ। ବନ୍ଧୁ ଏଟା ଯେନ୍ ପୂଜା କରିକିନା ଆସନ୍, ଏଟା ଆସିଗଲୁ। ଆସିକିନା ମୁଇଁ ଏବେ ରେଡ଼ି ହେଇଗଲିନ। ରେଡ଼ି ହେଇକିରି ଏବେ ଯିମା ପୂଜା କରି। ଆଜି ଉପାସ ଲାଗି ଟିକେ ଭଲ୍ ନାଇଁ ଲାଗ୍ବା। ସକାଲୁ ଏତ୍କି ବେଲେ ତ କିଛି ନା ଲାଗ୍ଲା, ଏବେ ଟିକେ ଭଲ୍ ନାଇଁ ଲାଗ୍ବା। ତ ଏବେ ଯିମା ପୂଜା କରି। ମୁଇଁ ପୁରା ରେଡ଼ି ହେଇ ସାରିଲିନ। ଆରୁ ଆମର ଇନ ଟିକେ ଲେଟ୍ ହେସି ସବୁଦିନ ପୂଜା, କାଣା କି ଆମର ଇନ ମନ୍ଦିର ଅଛି। ଆଉ ମନ୍ଦିର ଯେତେବେଲେ ଆସି ବଇଲ୍ ଆସନ୍, ତାରପରେ ଜାଗା ଆସିଲେ ଯାକ ତାରପରେ ପୂଜା ହେସି। ତମେ କିଛି ଆଜି କହି ବି ନା ପାରବା, ଉପାସରେ ଟିକେ ଇଆଡ଼େ ସିଆଡ଼େ ହେଇଗଲିନ। ତ ଚାଲୁନ୍ ଫିର୍ ଯିମା ଆଉ ପୂଜା ଦେଖମା।
ଇନୁ ଏଇଟା ବାହାରି ଗଲୁ ଧରିକରି ପୂଜା ଥାଲି। ମୁଇଁ ଧରିଛେଁ ପୂଜା ଥାଲି ଆଉ କାକି ଧରିଛନ୍ ଜୁଗାର ଥାଲି। ତ ଆମେ ଏଇଟା ବାହାରିକରି ଚାଲିଲୁ। ଆଉ ଦେଖୁନ୍, ପୂଜା ସବୁ ଏଇଟା ଆମର ରେଡ଼ି କରିଦେଇଥିଲା ମୋର୍ ମା। ଆଉ କାକିଟା, ମୋରଟା, ମୋର୍ ମାଟା, ତିନି ଜଣଙ୍କଟା ଗୁଟେରେ କରିଦେଇଛୁଁ। ଆଉ ଇନୁ ଏଇଟା ନାନାକେ ଡାକୁଥିଲୁ ଯିବାର୍ ଲାଗି, ତ ନାନା ରେଡ଼ି ନାଇଁ ହେଇଥାଇନ, ଟିକେ ଅଟକିଲୁ। ଆଉ ଫିର୍ ବି ନାନା ରେଡ଼ି ନାଇଁ ହେଇଥାଇ, ତ ଆମେ ଫିର୍ ତିନି ଜଣ ମିଶିକିନା ଗଲୁ। ଆମର୍ ଘରୁ ଟିକେ ଆଗେ ଅଛି। ତ ସେନୁ ସମସ୍ତେ ଆମର୍ ପଡ଼ାର ଯେତ୍କି ମିଶିକିନା କରସୁଁ, ସମସ୍ତେ ମିଶିକିନା କରସୁଁ। ଦେଖୁନ୍, ଏଇଟା ସମସ୍ତେ ଆସିକିନା ଥାଲି ମାନେ ତାଙ୍କର୍ ପୂଜା ଥାଲି ରଖିକରି ଅଛନ୍, ବସିଛନ୍। ଆଉ କେହି ବି ନୁହେଁ ଆସନ୍, ସମସ୍ତେ ଆସିଲେ ଯାଇ ଫିର୍ ପୂଜା ଷ୍ଟାର୍ଟ ହେବା। ତ ଆମର୍ ଗାଁ ମାନଙ୍କୁ ସମସ୍ତେ ଗୋଟେ ଜାଗାରେ ମିଶିକିରି ପୂଜା କରସନ୍ ଯେନ୍ ବହୁତ ବଢ଼ିଆ ଲାଗ୍ସି। ଟାଉନ୍ ମାନଙ୍କୁ କାଣା ହଉଛି, ଯାଇକିନା ଖାଲି ସେ ଦୁର୍ଗା ମାଙ୍କୁ ଧୂପଟା ଛେଇଁ କରି ଯେନ୍ ପଲେଇ ଆସୁଛନ୍ ଏକଲା ଏକଲା, ସେଟା ତ ଆମର୍ ଗାଁରେ ଯେନ୍ ମଜା ଥିସି ସେଟା ଟାଉନ୍ରେ ନାଇଁ ଥାଏ ହେନ୍ତା। ତ ଏଇଟା ଆମେ ପହଞ୍ଚିଲି କି ମୋତେ ଏଇଟା ଫଟୋ ଟଙ୍ଗାବାର୍ ଲାଗି କାମ ଦେଇଦେଲେ। ତ ମୁଁ ଫଟୋ ଟଙ୍ଗଉଥିଲି, ଦୁଇଟା କଣ୍ଟା ଥିଲା, ତିନିଟା କଣ୍ଟା ଲାଗବାର୍ ଥିଲା। ତ ନାନୀ ମୁଁ ଧରିକିରି ଠିଆ ହେଇଗଲି ଆଉ ନାନୀ ନେଇଗଲା ଘରକେ କଣ୍ଟା। ତ କଣ୍ଟା ଆନି ସାରିଲା ପରେ ଫେର୍ ଦେଖୁନ୍, ରେଡ଼ି କରିଦେଲୁ ଭଗବାନଙ୍କୁ।
କେତେ ସୁନ୍ଦର ଲାଗୁଛନ୍ ମାତା ରାନୀ ଯେ। ଫଟୋ ଟଙ୍ଗେଇ ସାରିଲା ପରେ ଫେର୍ ମୋତେ କହିଲେ କି ଝୁଣ୍ଟି ପକେଇଦେ, ତ ମୁଇଁ ଝୁଣ୍ଟି ପକେଇଦେଲି ଇନ। ଝୁଣ୍ଟି ପକେଇ ସାରିଲା ପରେ ଫେର୍ ପୂଜା ଷ୍ଟାର୍ଟ କର୍ମା। ଦେଖୁନ୍, ଇନ ଏଇଟା ଝୁଣ୍ଟି ପକାଲି। ଝୁଣ୍ଟି ପକାମା ବେଲେ ଆମର ଏଇଟା ତ ଏନ୍ତା କରସନ୍, ଝୁଣ୍ଟି ପକେଇକିନା ଫେର୍ ଉପରେ ପୂଜା ଦେସନ୍। ତ ହେନ୍ତା ଏଇଟା ହେଥିର୍ଲାଗି ମୁଇଁ ଝୁଣ୍ଟି ପକଉଥିଲି। ତ ଇନୁ ଝୁଣ୍ଟି ପକେଇ ସାରିଲି, ଆଉ କିଏ କିଏ ନା ଆସିଥାଇନ, ତ ତାଙ୍କୁ ଆମେ ଟାକିଥିଲୁ। ତ ଇନୁ ସମସ୍ତେ ବସିକରି କଥା ଲାଗୁଥିଲୁ, ଯେନ୍ତାକି ଦଶହରା ମାସେ ସମସ୍ତେ ଆସିଥିବେ, କଥା ଲାଗବେ। ତ ହେନ୍ତା ଆମର ଏଇଟା ପୂଜା ନା ହେଇଥାଇ, ତ କଥା ଲାଗୁଥିଲୁ ସମସ୍ତେ ବସିକିନା। ତ ଗାଁରେ ଗୋଟେ ଯେନ୍ ଅଲଗା ମଜା ଥିସି, ସମସ୍ତେ ଆସିବେ, ମିଶିବେ, ସମସ୍ତଙ୍କୁ ଦେଖିବେ, ସେଟା ଭଲ ଲାଗ୍ସି। ତ ଚାଲୁନ୍ ଫିର୍ ପୂଜା ଷ୍ଟାର୍ଟ କର୍ମା।
ଓಂ ବାଣୀ ପୁଣ୍ୟ ନିଶାକର ଜ୍ୟୋତିତ ମନୟନ ତ ବୋଲନ୍ତି ମତେ ଜଗତ ଯାକ, ପଦ୍ମନେତ୍ର ନାମ ମୋର ଆଜି ହେଉ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃଚରଣେ ଅର୍ପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଳିରୁ କାଢ଼ି ସୁତୀକ୍ଷ୍ଣ ଶର, ପଙ୍କଜ ନୟନ ଖୋଲିବା ପାଇଁ ହେଲେ ବାହାର ଶର ଘେନି।
ଏଇଟା ସମସ୍ତେ ବସିକିରି ଭାଇଜନ୍ତିଆର ଗୀତ ଶୁଣୁଥିଲୁ। ଆଉ ଗୀତ ଶୁନି ସାରିଲା ପରେ ଆମେ ଯେନୁ ପୂଜା କରୁଛୁଁ ଟିକେ ଆଗେ, ତାରପରେ ଆଜି ଭାଇଜନ୍ତିଆ ଦିନ ଆମର୍ ଗାଁରେ ମାହେଶ୍ୱରୀ ମା ନଲିଆରୁ ଏବେ ସନ୍ଧ୍ୟା ବେଲେ ଗାଧିକିନା ଆସିବେ। ଆଉ ଆସିଲା ଟାଇମ୍ରେ ଗାଁରେ କରସନ୍ କି ମଦରେ ନିଆଁ ଜଲବା, ଆଉ ସେ ନିଆଁକେ ଦେଖିକିନା ମା ମାହେଶ୍ୱରୀ କେନ୍ତା ହେବେ ଯେ ଦେଖିବେ। ଆଉ ସେ ନିଆଁଟା ତଲେ ଯେତେବେଳେ ପଡ଼ିଯିବା, ସେ ନିଆଁରେ ସେ ନାଚିବେ। ତ ଚାଲୁନ୍ ଫିର୍ ଦେଖମା। ଇଟା ଦେଖୁନ୍, ଆମର୍ ଗାଁର ମାହେଶ୍ୱରୀ ମନ୍ଦିର ଆଉ କେତେ ସୁନ୍ଦର ବନା ହେଇଛେ ଯେ। ଇ ମନ୍ଦିରଟା ପ୍ରତିଷ୍ଠା ନୁହେଁ ହୁଏ, ଏବେ ହେବା, ମାନେ କାର୍ତ୍ତିକ ମାସେ ହେବା। ତ ଆମେ ହେଟା ପୂଜା ଅଧା ସରିଥିଲା, ଆଉ ଯେନ୍ ବଇଲ୍ ଆସିଲା ଆପଣମାନେ ଦେଖିଲେ, ହେଟା ଆମେ ଦେଖବାର୍ ଲାଗି ଯାଇଥିଲୁ। ଆଉ ଆସିକିନା ଏଟା ଫିର୍ ସମସ୍ତେ ବସିଛୁ। ଅଧା ହେଇଛେ, ମାନେ ଖାଲି ଆଲତିଟା ଅଛି, ଆଲତିଟା ନାଇଁ ବନ୍ଦ କରିଥାଇ। ତ ଏବେ ଫିର୍ ଆଲତି କରାହେବା। ଆଲତି କରି ସାରିଲା ପରେ ଫିର୍ ଆମେ ଘର୍ ଯିମୁ। ତ ଦେଖୁନ୍, ଇନୁ ସମସ୍ତେ ଏଇଟା ଫିର୍ ବସିଛୁ, ଆଉ ଆଲତି ସରିଲା ପରେ ଫିର୍ ଘରକି ଯିମା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ ପଡ଼ମା। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ।
ଏ ନଡ଼ିଆ ଫାଲେ ଦେଇନିଅ।
ଚାଲେ।